ଷ୍ଟଡି ଆଇକ୍ୟୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ଦେଖିବା ଆମେ ଟ୍ରାନ୍ସଲେସନ୍। ତ ମୁଁ ଏହା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ କ୍ଲାସ୍ କରିସାରିଛି, ଏଇଟା ବି ଆପଣ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଟାଇପ୍ର ଆପଣଙ୍କର ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କୁ ଏଗେନ୍ କହିଦେବି କେମିତି କ'ଣ ପ୍ରାକ୍ଟିସ୍ କରିବେ। ତ ଆପଣଙ୍କର ଟ୍ରାନ୍ସଲେସନ୍ ଆସିବ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ରେ ଇଂଲିଶ ଟୁ ଓଡ଼ିଆ ଆସିବ, ଓଡ଼ିଆ ଟୁ ଇଂଲିଶ ଆସିବ। ଯଦି ଏଇଟା ପଚରା ଯାଇଥିବ ତ ଏଇଟା ଆପଣଙ୍କର ଟ୍ରାନ୍ସଲେସନ୍ କରି ଲେଖିବେ, କିନ୍ତୁ ଯଦି ଇଂଲିଶରେ ପଚରା ଯାଇଥିବ ଓଡ଼ିଆ ଟ୍ରାନ୍ସଲେସନ୍ କରିବେ। ତ ଆପଣ ନିଜର ଓନ୍ ୱାର୍ଡ଼ରେ ହିଁ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରାକ୍ଟିସ୍ କରିଥାନ୍ତୁ। ଯେଉଁମାନେ ପ୍ରାକ୍ଟିସ୍ କରି ଯାଇଥିବେ ସେମାନଙ୍କୁ ବହୁତ ସୁବିଧା ହେବ ଏକ୍ଜାମିନେସନ୍ରେ। ଆଉ ବହୁତ କମ୍ ଦିନ ରହିଲା ଆପଣଙ୍କର ଏକ୍ଜାମିନେସନ୍, ତ କାଇଣ୍ଡଲି ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କୁ ସୁବିଧା ହେବ ଏକ୍ଜାମିନେସନ୍ରେ ଟ୍ରାନ୍ସଲେସନ୍ କରିବାକୁ। ତ ଆଜି ଗୋଟେ ଡିସ୍କସନ୍ କରିବା ଟପିକ୍ ରହିଛି କ'ଣ? ସେକୁଲାରିଜିମ୍, ତ ଧର୍ମ ନିରପେକ୍ଷତା। ସେକୁଲାରିଜିମ୍ ମାନେ ଧର୍ମୀୟ ନିରପେକ୍ଷତା। ଏଇ ଟାଇପ୍ର ଆପଣଙ୍କର ଟପିକ୍ ୱାଇଜ୍ ଆସିପାରେ। ଏଇଟା ଗୋଟେ ଆପଣଙ୍କର ପାରାଗ୍ରାଫ, ତ ଏଇଟା ସେଣ୍ଟେନ୍ସ ୱାଇଜ୍ କିଛି ଲେଖାଯାଇଛି, ମାନେ ନମ୍ବର ୱାଇଜ୍, ମାନେ ଲାଇନ୍ସ କରି ଲେଖାଯାଇଛି, କିନ୍ତୁ ଏଇଟା ଗୋଟେ ପାରାଗ୍ରାଫ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ barring mythological stories and legends, examples of secularism are also found in Indian history. ତ ପୁରାଣର କାହାଣୀ କିମ୍ବା କିମ୍ବଦନ୍ତୀକୁ ଛାଡ଼ିଦେଲେ ଭାରତ ଇତିହାସରେ ଧର୍ମ ନିରପେକ୍ଷତାର ବହୁ ସୁନ୍ଦର ଉଦାହରଣ ଦେଖିବାକୁ ମିଳେ। ତାପରେ ନେକ୍ସଟ ଆପଣ ପାରାଗ୍ରାଫ ଅଛି, This consciousness is vividly represented in each devotional song of Kabir. କବୀରଙ୍କ ପ୍ରତ୍ୟେକ ଭକ୍ତି ଗୀତରେ ଏହି ଚେତନା ସ୍ପଷ୍ଟ ଭାବେ ପ୍ରକାଶିତ ହୋଇଛି। ତାପରେ ନେକ୍ସଟ ଲାଇନ୍ ଅଛି ଦେଖନ୍ତୁ, ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। ଏଇ ବହିରୁ ହିଁ ଗୋଟେ ମୁଁ ଟ୍ରାନ୍ସଲେସନ୍ ଡିସ୍କସନ୍ କରିଥିଲି, ଯାହା ଏଏସ୍ଓର ଏକ୍ଜାମିନେସନ୍ ଆସିଥିଲା। ମୁଁ କହୁନି କି ଏ ବହିରୁ ହିଁ ଟପିକ୍ ଆସିବ, କିନ୍ତୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଏଇ ଜିନିଷ ସବୁ ପ୍ରାକ୍ଟିସ୍ କରନ୍ତୁ। The fundamental principle of the fighter community established by Guru Nanak ties in both Hinduism and Islam. ତ ଗୁରୁ ନାନକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ସଂଗ୍ରାମୀ ଗୋଷ୍ଠୀର ମୂଳସୂତ୍ର ହିନ୍ଦୁ ଓ ମୁସଲମାନଙ୍କ ଉଭୟ ଧର୍ମରେ ରହିଛି। ତାପରେ ନେକ୍ସଟ ଦେଖିବା, Even the involvement of learned persons from both of the religions in the laying down of the foundation of Golden Temple, the greatest Sikh monument, is an example of our secular consciousness. ତ ଏପରିକି ଶିଖମାନଙ୍କର ସର୍ବଶ୍ରେଷ୍ଠ ଧର୍ମପୀଠ ସ୍ୱର୍ଣ୍ଣ ମନ୍ଦିରର ଭିତ୍ତି ପ୍ରତିଷ୍ଠାର ଉଭୟ ଧର୍ମର ବିଦ୍ୱାନମାନଙ୍କର ସମ୍ପୃକ୍ତି ଆମ ଧର୍ମ ନିରପେକ୍ଷ ଚେତନାର ପ୍ରମାଣ ଦିଏ। ତାପରେ ନେକ୍ସଟ ଦେଖିବା, next line. The most remarkable fact is that the Mughal Emperor Shah Jahan's eldest son Dara Shikoh translated three of Upanishads of Rigveda, four of Yajurveda, one of Samaveda and 36 of Atharvaveda into Parsi. ସବୁଠାରୁ ଉଲ୍ଲେଖନୀୟ ତଥ୍ୟ ହେଉଛି ଯେ ମୋଗଲ ସମ୍ରାଟ ଶାହଜାହାନଙ୍କ ବଡ଼ ପୁଅ ଦାରା ଶିକୋ ଋକ୍ ବେଦର ତିନୋଟି, ଯଜୁର୍ବେଦର ଚାରି ଗୋଟି, ସାମବେଦର ଗୋଟିଏ ଏବଂ ଅଥର୍ବ ବେଦର 36ଟି ଉପନିଷଦକୁ ପାର୍ସୀ ଭାଷାରେ ଅନୁବାଦ କରାଇଥିଲେ। ବହୁତ ବଢ଼ିଆ ବଢ଼ିଆ ଲାଇନ୍ ଲେଖାଯାଇଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ବହୁତ ଇଜିଲି ଆପଣ ଟ୍ରାନ୍ସଲେସନ୍ କରିପାରିବେ। This anthology was known as Sir e Akbar. ତ ଏହି ସଂକଳନଟିର ନାମ ଥିଲା ସର ଇ ଆକବର। He wrote himself the prologue to the book and showed equality his realization about monotheism enshrined in Holy Quran or Upanishads. ଏହି ପୁସ୍ତକଟିର ମୁଖବନ୍ଧ ସେ ନିଜେ ଲେଖିଥିଲେ ଏବଂ ପବିତ୍ର କୋରାନ ବା ଉପନିଷଦ ଗୁଡ଼ିକର ବର୍ଣ୍ଣିତ ହୋଇ ଏକେଶ୍ୱରବାଦକୁ ସେ ସମାନ ଭାବରେ ଉପଲବ୍ଧି କରି ଏଥିରେ ଜଣାଇଥିଲେ। ତାପରେ ନେକ୍ସଟ ଦେଖିବା, Almost after 200 years, the book written in the 16th century was translated into Latin and German. ତ 16ଶ ଶତାବ୍ଦୀରେ ରଚିତ ହୋଇଥିବା ଏହି ଗ୍ରନ୍ଥକୁ ପ୍ରାୟ 200 ବର୍ଷ ପରେ ଲାଟିନ୍ ଓ ଜର୍ମାନୀ ଭାଷାରେ ଅନୁବାଦ କରାଯାଇଥିଲା। ତାପରେ ନେକ୍ସଟ ଦେଖିବା, The popularity of idealism manifested in this book, its ideals and secularism are clearly understood. ଏଥିରୁ ଏହି ଗ୍ରନ୍ଥ ଏହାର ତତ୍ତ୍ୱ ଧର୍ମ ନିରପେକ୍ଷତା ରୂପକ ଆଦର୍ଶର ଲୋକପ୍ରିୟତା ବେଶ ସହଜରେ ଜଣାପଡ଼େ। ଇଏ ଥିଲା ଆପଣଙ୍କର ଟ୍ରାନ୍ସଲେସନ୍ ଗୋଟେ ଟପିକ୍ ମୁଁ ଆଣିଥିଲି। ତାପରେ ନେକ୍ସଟ ଟପିକ୍ ଦେଖିବା ଆସିବ, ଆପଣଙ୍କର ପ୍ରାକ୍ଟିସ୍ କରିବାକୁ ବହୁତ ହେଲ୍ପଫୁଲ୍ ହେବ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।